ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଠି ସକାଲୁ ସକାଲୁ ମା ପୁଅ ବାହାରୁଛନ୍ ସମ୍ବଲପୁର ଆୟୁର୍ବେଦିକ ଦେଖେଇ ନେବାର୍ ଲାଗି ମୋର୍ ଶାଶୁକେ। ମୋର୍ ହଜବେଣ୍ଡ ନେଇକିରି ଯାଉଛନ୍ ଏଇଟା ମୋର୍ ଶାଶୁକେ, ତାକୁ ଦେଖାବେ ଟିକେ ଆୟୁର୍ବେଦିକ ଡକ୍ଟର ନେ। ତ ସେମାନେ ମା ପୁଅ ଗଲେ ବସ୍‌ଥି, ଆଉ ଏଟା ମାହି ଖେଲଉଛେ କ୍ରିଷ୍ଣାକେ। ଆରେ ବେଟା, ଆରେ ମାହି ଦିଦି ନା ଯା, ଆ, ଆଉଛେ, ଆ। ଆ। ତୋର ପିଛେ ପିଛେ ଯାଉଛେ ବେଟା ହେ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆମର କ୍ରିଷ୍ଣା ଆଜକା ଚାଲୁଥିଲା ନା ବେଟା? ଏ ମା, ଏଥର କେତନି ଦିନ ଲାଗବା ହେ ତାର ବର୍ଥଡେ ଦିନ ତିନା ଚାଲବା?
ଚାଲ।
5 ଦିନ, 5।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ୍ ହେଇକିରି ଥିବ। ଆଉ ଏଇଟା ମାହି ଆଉ କ୍ରିଷ୍ଣା ଦୁଇଟା ଖେଲୁଛନ୍। ଓ ବେଟା, ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଇନି ବେଟା, କହି।
ବର୍ଥଡେ ର ଆଉ 5 ଦିନ ଲାଗବା, ଆମେ ବହୁତ ପ୍ୟାରା ଗିଫ୍ଟ ଆନମୁ।
ହଁ। ଓ ବେଟା।
ଗୋଟେ କୁନୁଆ
ଓ ବେଟା, ହ୍ୟାଲୋ ଗାଇସ୍ କହି ତ।
ଆନିଥିଲେ ଗା।
ଡକ୍ଟର ଆଇଥିଲେ, ଡକ୍ଟର ତ୍ରିପାଠୀ ଆଜ୍ଞା। ମୋ ଛନକୁ ରିମୋଟ କଣ୍ଟ୍ରୋଲ
और ଦାଦା ଆଇଥିଲେ।
ହ୍ୟାଲୋ କହିଦେ ବେଟା।
ମାନେ ଇତାର ଲାଗି ସାର୍ଟ।
ହ୍ୟାଲୋ। ହ୍ୟାଲୋ, ଦେଖ କେନ୍ତା କ୍ରିଷ୍ଣା କେନ୍ତା ହ୍ୟାଲୋ କରୁଛି ବେଟା, କହିଦେ ତ ମୋବାଇଲ କେନ୍ତା ହ୍ୟାଲୋ କରୁଛି ମୋ ବେଟା।
ଏ ବେଟୁ, ହ୍ୟାଲୋ।
ହ୍ୟାଲୋ।
आप जी खुश से कर।
ହ୍ୟାଲୋ।
ଦେଖ।
ମୋ ସୁନ୍ଦର ପୁନ୍ଦର ଏଇଟା। ବାବୁଚି କାଣା ରେ ପଡ଼ିଯିବୁ। ତ ଚାଲ, ଆଜ ହଉଛେ ଦିନ ସଣ୍ଡେ, ଆଉ ମାହି ଇଟା 8:30 ବଜେ ଆଜି ଉଠିଛେ। ଆସିନ୍ ଜଷ୍ଟ ନାସ୍ତା କରିଛେ, ବାଲ ବୁଲା କିଛି ନି ହେବ ନା, ନାସ୍ତା କରିସାରିକିରି କ୍ରିଷ୍ଣାକେ ଖେଲାଉଛେ ଏଇଟା। ଆଜ ଦିନ ଭର ପରେ ସେ ଏଟାକେ ଖେଲାବା। ଛୁଟି ଆଜି, ଆଉ କାଲି ତାର ହାଫ ଇୟରଲି ଏକ୍ଜାମ, ପଢ଼ବା କିଏ କିଏ ଜାନିଛେ। ତ ଚାଲ, ମୁଇଁ ଏଇଟା ଭାତ ମୋର୍ ହେଇଗଲାନ, ଆର୍ ଦାଏଲ୍ ତରକାରୀ ବସାମି ଲିଏ କରେ। କୁନ୍ଦୁରୁ ଖେଲୁଛେ, ପଲଉଛେ କିନି ଘାଏ ଘାଏ, ତାକେ ଟିକେ ଦେଖବାକେ ଲାଗୁଛି ନା ବେଟା, ବାଗସି କିନି। ତ ଚାଲ, ପନିପରିବା କାଟସି, ଭାତ ତ ହେଇଗଲାନ। ଆଜ୍ ସଣ୍ଡେ ହେ କିନି, ମାହିର ପୁରା ଖେଲ ଦିନ ଏ, ତ ସେ କ୍ରିଷ୍ଣାକେ ପୁରା ଆଜ୍ ଦିନ ଭର ଖେଲାବା। ଆଉ ଚାହା ପାନି ପିଇକିରି ଆମର୍ ରୁମ୍ ନେ ଖେଲାଲା, ହେତ୍କି ବେଲେ ଯାକର୍ ଏଥର ତାକର୍ ରୁମ୍ ନିକେ ନେଇକି ଯାଇଛେ, ସେନ ଖେଲାବା ସେ। ଆଉ ଆଜ୍ ଦୁହି ଭଉଣୀର୍ ଖେଲବାର୍ ଏ ଖାଲି। ସଣ୍ଡେ ଏ ବେଲେ, ତାର୍ପରେ ସନ୍ଧ୍ୟା ବେଲେ ସେ ପଢ଼ବା, ସକାଲ ବେଲେ ସେ ନାଇଁ ପଢ଼େ କିନି, ତାହାକେ ପସନ୍ଦ ନାଇଁ ଲାଗେ, ସେ ଶାମ୍କେ ହିଁ ପଢ଼ମି କହେସି। ତ ଏଇଟା ମୋର୍ ଭାତ୍ ହେଇସାରିଲା, ଦାଏଲ୍ ବସେଇ ଦେଇଛେଁ, ପନିପରିବା ଏଟା କାଟି ଦେସି କହିଲି। ଆଉ ପନିପରିବା କାଟି ସାରିଲା ପରେ ଆଜକା ଗୁଟେ ଭାଜି ରାନ୍ଧମି, ଯୁଡ଼େ ତିନିଟା ପ୍ରକାର ଭାଜି ଟିକେ ଟିକେ ଥିଲା, ମିଶେଇକିରି ବାଇଗଣ ଫାଇଗଣ ଦେଇକି ରାନ୍ଧମି। ତାର୍ପରେ ବନ୍ଧାକୋବି, ବଟର୍, ବାଇଗଣ, ଆଲୁ ଦେଇକିରି ରାନ୍ଧମି। ଏଛେନ୍ ଶୀତ୍ ମାସେ ଭଲ୍ ଲାଗ୍ସି ନା ତରକାରୀ ବନ୍ଧାକୋବିର। ତ ଏଇଟା ପ୍ରେସର୍ ଥି ସିଟି ବଜେଇଦେଲି, ତାର୍ପରେ ମସଲା ଦେଇକି ସେ ଟିକେ ସନ୍ତୁଳି ଦେମି। ଆଉ ଶାଗ୍ ବି କରିଦେମି ପାତଲଘଣ୍ଟା ଦେଇକିରି। ତ ଏଇ ଦୁଇଟା ଖଟା ତୁନ୍ ହେବା। ଆଉ ତାର୍ପରେ କିନି ଯେନ୍ ଯେନ୍ଟା କରବାର୍ ବାକି ଜିନିଷଟା କର୍ମି। ଆଉ ଆଏଜ୍ ଗୁଟେ ମତେ କମେଣ୍ଟ, ଆଏଜ୍ ବୋଲି କାଣା 2-3 ଦିନ ହେଲାନ କମେଣ୍ଟ ଆସିଥିଲା କି ତୁମର ଅପରେସନ୍ ବିଷୟ ଥି ସବୁ ଟିକେ କହେବ ଦିଦି, ମତେ ବି ଅପରେସନ୍ ବାଲେ ଡାକ୍ତର କହିଛନ୍ କହିକିରି। ବେଲେ ତାକର୍ ଟିକେ ଭିଡ଼ିଓ ବି ବନାମି, ବେଲେ ହେଥିର୍ଲାଗି ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼୍ କରିଦେଇଛେଁ। ଏଇଥିନ ଏଡ଼୍ କରିକିରି କରିଦେମି କହିକିରି, ବେଶୀ ଲମ୍ବା ହେଲେ ବି ଭିଡ଼ିଓଟା ଭଲ୍ ନାଇଁ ଲାଗେ କିନି। ତ ରନ୍ଧା ବଢ଼ା ସରଲା, ଆଉ ମାହି ବି ଗାଧେଇ ବୁଡ଼ିକିରି ଆସ୍ଲାନ, ତାର୍ ବାପା ବି ଗାଧେଇକିରି ଆସ୍ବେ, ଫେର୍ ଆମର ଖାନା ପିନା ଚାଲ୍ବା। ତ ଦୁଇ ବାପ୍ ଝିକେ ଦେଲି, ମୋର୍ ଲାଗି ବି ଇଟା ଥାଲି ବହରେଇଛେଁ ଖାଇବାର୍ ଲାଗି। ଆମର୍ ଶାଶୁ ଖାଇସାରିଲେନ, ବାପ୍ ଝି ଇଟା ଖାଉଛନ୍, ତାର୍ପରେ ମୁଇଁ ଖାଇମି, ସରଲା ଖାନା ପିନା ଆମର୍। କିଏ ଲେ? କିଏ ବେଟା? କିଏ ବେଟା? କିଏ ବେଟା? ମୋ ଛୁନୁ ଆଉଚେ ଲେ, ମୋ ଛୁନୁ ଆଉଚେ ଲେ। କିଏ ବେଟା? କିଏ ବେଟା? କିଏ ଲୋ ମୋ ଛୁନୁ? ଦେଖ, ଦିଦି ଆସିଗଲା, ଦେଖ।
ଆଜକା ଇତାର ଲାଗି ସେରେଲାକ୍ସ ବନେଇକି ଛୁଟି।
ତୁଇ ଗୁରସ୍ ବିସ୍କୁଟ ଖାଇ ସାରିଲୁ ନା କାଏଁ ଯେ? ଆଁ?
ଏ, ନିହା ତ ଖା ଗୁରସ୍।
ନିହେ ଖାଉ। ହଁ। ଇ ଟିକେ ଦେଖ ଦେ, କେନ୍ତା ଚୁଇ ଉଠିକିରି ଆଇଲା ନା ଯେ। ଦେନି ବିସ୍କୁଟ ଦେନି ଖାଅ। ନିନି। ହ୍ୟାଲୋ କହିଦେ ବେଟା, ହ୍ୟାଲୋ କହିଦେଲେ। ହ୍ୟାଲୋ କହିଦେ ବେଟା। କେନ୍ତା ବିସ୍କୁଟ ଦେଲାନ ଦେଖ।
ମଣି। ମଣି।
ମଣି ଏ, ମଣି। ଓ ବେଟା, ମତେ ମାମ ଦଉଛୁ ଆଲିଆ। ମତେ କହିଦା। ମତେ ହାତେ ଦେବୁ। ଟି ଖା ବେଟା। ଟି ଖା।
ମା କେ ଖିଲା, ମା କେ।
ମତେ ଖିଲଉଛି ବେଟା, ମତେ ଦଉଛି ତ ତୋତେ ଧର କହୁଛି ରେ।
ଏ ତୁଇ ହେତନି ଛୋଟ ଖାଇବୁ।
କୁନ୍ଦୁ ବୁନ୍ଦୁ ଏ କୁନ୍ଦୁ ବୁନ୍ଦୁ। ତୁଇ ଖା ବେଟା।
ଦେଖ, ମା କେ ଦେଇଦେବି ହେନ୍ତା ତୁ।
ଏଇ ଆନ କହୁଛି ଦେ। ମାମ ମାମ କୁତୁ। ମାମ କୁତି ରେ ମା କୁତିଲୁ। ମତେ କହି ଦଉଥିଲୁ ମୋ ବତା, ତୁଇ ଖା ବେଟା। ତୁଇ ଖା, ମତେ ନା ଖା, ତୁଇ ଖା। ତୁଇ ଖା। ମତେ ଖୁଆଇ ଦଉଛେ ବେଟା ନିନି। ମାମ ମାମ ବେଟା। ମାମ ମାମ, ତୁଇ ଖା। ଇଏ କିଏ ଲେ ମୋ ବେଟା, କିଏ ଲେ? କିଏ ଲେ? ଏତେ କିଏ ମୋ ଚୁନୁ ଆଜ୍ଞା ଲେ? ଇଏ? ହେଲେ ଦେ। ଗାଇସ୍ ମାନଙ୍କୁ ବି ଟିକେ ଖୁଆଇ ଦେ। ଖୁଆଇ ଦେ ଟିକେ ବେଟା ଟିକେ। ଟାଟା କହିଦେଲେ। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆଉ ମୋତେ ଗୋଟେ କମେଣ୍ଟ କରିଥିଲେ ଗୋଟେ ମୋ ଭିଉଅରଟି କି ଅପରେସନ୍ ଲାଗି ତୁମକୁ କେନ୍ତା କେନ୍ତା ଲାଗଲା ଦିଦି କହିବ, ମୋତେ ବି ଅପରେସନ୍ ହେବାକେ ଡାକ୍ତର କହିଛନ୍ କହିକିରି। ତ ହେଥିଲାଗି ମୁଇଁ ଟିକେ ଭିଡ଼ିଓ ଥି ଆସିକି କହିଦେଉଛେ। ମୁଇଁ ଅପରେସନ୍ ହେଲି ଯେ ମୋତେ ବିଲକୁଲ ପେନ୍ ନାହିଁ। ଆଉ ମୋର ଅପରେସନ୍ଟା କିନି ଆୟୁଷ୍ମାନ କାର୍ଡ଼ ହେଇଥିଲା ଫ୍ରି ଥି। ଆଉ ଯେନ୍ ଔଷଧ କଷା ଲାଗଲା ଆମେ ଘିନିଥିଲୁ, ଯାହା ଯାହାକେ କିନି ଏ ପ୍ରୋବ୍ଲେମ୍ ବାହାରୁଛି, ଜଲ୍ଦି ସେ ଜଲ୍ଦି କରି ପକାବ, କିଛି ଡରବନି, କିଛି ନାଇଁ ଲାଗେ, ବିଲକୁଲ ଡରବାର କିଛି ନାଇଁନ। ଆଉ ଅପରେସନ୍ ହେଲେ ଚାଟି ଚାବଲା ଏତ୍କି ବି ଦରଜ ନାଇଁ ହୁଏ, ନାଇଁ ଡରବ। ଆଉ ଅପରେସନ୍ଟା କରେଇ ପକାବ, ଯେତ୍କି ଜଲ୍ଦି କରାବ ହେତ୍କି ଭଲ୍ ହେ, ବେଶୀ ଲେଟ୍ ହେଲେ ବେଶୀ ଖରାପ ହେବା ଦେହେଁ। ଆଉ ତମକୁ କେନ୍ତା ଲାଗୁଥିଲା ଇ କହେବ କହୁଥିଲେ। ତ ମତେ କିନି ତାର୍ମାନେ 8 ମାସ ଆଡ଼କେ ହେଲାନ, ଟିକେ ବେଶୀ ମେନ୍ସଟା ଯାଉଥିଲା, ମୋର୍ ଦେହତି ବ୍ଲଡ଼ କମି ଯାଉଥିଲା, ହେଥିଲାଗି ମୁଇଁ କରାଲି। ଆଉ ବହୁତ ଭଲସେ ହେଲା, ମତେ ପୁରା ଭଲ୍ ଲାଗିଗଲାନ। 15-17 ଦିନ ଆଡ଼କେ ଟିକେ ଟିକେ ପେନ୍ ହେଲା, ଟିକେ ଟିକେ ଚଲଚାଲ ମଲମାଲ କରୁଥିଲା, ବାକି ଆଉ କିଛି ନାଇଁ ଲାଗ୍ବାର୍ ଏଛେନ୍। ପୁରା ମୁଇଁ ଯେନ୍ତା ଥିଲି ନର୍ମାଲ୍ ହେଇଗଲିନ। ଆଉ ଯେନ୍ଟା ନିୟମ ବାର ବାର 3 ମାସ ବାର ବାର ବଚନ କାମ କରବାର୍ ନୁହେଁ, ଠିଆ ହେଇକିରି ସବୁ କରବାରେ, ତ ମୁଇଁ ସେ ନିୟମ ମାନେ ସବୁ ବାରୁଛେଁ। ଆଉ ଏଛେନ୍ ବଢ଼ିଆ ବି ଲାଗଲାନ, ବଢ଼ିଆ ହେଇକିରି ମୁଇଁ ଅଛେଁ, କିଛି ନାଇଁ ଡରବ, ଅପରେସନ୍ କରେଇ ପକାବ। ଆଉ ଜଣେ ଗୋଟେ ମୋର୍ ଭିଉଅରଟେ କହିଥିଲେ ନାମ ନେବ, ତ ହ୍ୟାଲୋ ପ୍ରୀତମ, ହ୍ୟାଲୋ ପ୍ରତୀକ୍ଷା, ନାଁ ଧରବ କହିଥିଲେ ସେମାନେ। ଯା ପଢ଼ୁଥିବ, ମୁଇଁ ଆସୁଛେ ଟିକେ ଭିଡ଼ିଓ କରିକିରି। ତ ଡେଲି ଆମର ଭିଡ଼ିଓକେ ଦେଖୁଥିବ। ଆଉ ଯେନ୍ ମାନେ ନାଁ ନେବା କହେସନ୍ କି ବହୁତ ସାରା ହେଇଯାଏସି ବୋଲେ ନାଁ ବି ନେଇ ନାଇଁ ହୁଏ, ଭୁଲି ବି ହେଇଯାଏସି। ତ ସେମାନେ କାଳୁ ବୋଲି କହିଥିଲେ, ମୁଇଁ ସୁନାମି କହୁଥିଲି, ତ ମୁଇଁ ପାସୋରି ଦେଲି କହେବାକେ, ସେଥିଲାଗି ସରି। ତ ହେନ୍ତା ହେସି। ଆଉ ଯେନ୍ ଯେନ୍ ମାନେ ଛୋଟ ଛୋଟ ୟୁଟ୍ୟୁବର୍ ଆନକିନି ଟିକେ ହେଲ୍ପ କରବାକେ ବି କହେସନ୍, ତ ତାକର ତାର୍ମାନେ ସ୍କ୍ରିନସଟ୍ ପଠାବ ଚ୍ୟାନେଲ୍ର ନାଁ ସହିତ। ତ ମୁଇଁ କମେଣ୍ଟ ମାନକେ ଡାଲି ନେବି ଯେନ୍ ଯେନ୍ ମାନଙ୍କୁ ହେଲ୍ପ କେ ଦରକାର। ଆଉ ଛୋଟ ୟୁଟ୍ୟୁବର୍ ମାନଙ୍କୁ ହେଲ୍ପ ନା କଲେ ଆଗକେ ଯାଇ ବି ନାଇଁ ପାରନ୍ ସେମାନେ, ଟିକେ ହେଲ୍ପ କରିଦେଲେ ଆଗକେ ଯିବେ, ତାକର ବି ମନଟା ଶାନ୍ତି ଲାଗ୍ବା। ବାକି ନିଜେ ନ ନୁକ କଣ୍ଟେଣ୍ଟ ଦେଇକି ଦେବ ବୋଲେ ଭିଡ଼ିଓ ଭଲ୍ ଯାଏସି। ତ ନିଜେ ଟିକେ କୋସିସ୍ କରବାଟା ହିଁ ବହୁତ ଜରୁରୀ ହେ। କିଏ ଟିକେ ପ୍ରମୋଟ୍ କରିଦେଲେ ବି କିନି ଦିନେ 2 ଦିନ ଦେଖିବେ, ତାରପରେ ତୁମେ ଭଲ୍ କଣ୍ଟେଣ୍ଟ ଦେବ ବୋଲେ ହିଁ ଭିଡ଼ିଓଟା ଆଗକେ ଯିବା, ନାଇଁ ହେଲେ ନାଇଁ ଯାଏ, କି ପ୍ରମୋଟ୍ କଲେ ବି ନାଇଁ ଯାଏ। ତ ମୁଇଁ କିନି କମେଣ୍ଟ ଥି ଡେଲି ନେମି, ଯାହାକେ ଦରକାର ଦେବ ବି। ଲିଙ୍କ୍ ତ ଏଛେନ୍ କିନି ନାଇଁ ଆସିପାରବା, ସେଟା ସ୍ପାମ୍ ଥି ପଲେଇ ଯାଉଛେ। ତ ନିଜ ନିଜର ସେ ଚ୍ୟାନେଲ୍ର ନାଁ କହିବେ ତ ମୁଇଁ ଦେଇଦେମି କମେଣ୍ଟ ଥି, ଯାହାକେ ହେଲ୍ପ ଦରକାର ମୁଇଁ କରିଦେମି। ଆଉ କେତେ ଲୋକ୍ କହେସନ୍ ତମେ ହେଲ୍ପ ଟିକେ ନାଇଁ କରବାର୍ ବୋଲେ, ହେନ୍ତା ନୁହେଁ, କମେଣ୍ଟ ଥି ଦେଇଦେମି। ମୋର୍ ଦେହ ବି ଭଲ୍ ନାଇଁ, ମୁଇଁ ଡେଲି ଭିଡ଼ିଓ ବି ନାଇଁ କରିପାରବାର୍, ବାକି ମୁଇଁ ଡେଲି କରବାର୍ କୋସିସ୍ କରୁଛେଁ। ଆଉ ମାହିର ଏଛେନ୍ ହାଫ୍ ଇୟରଲି ଏକ୍ଜାମ୍ ବି ଚଲୁଛେ, ତ ଏଛେନ୍ ତାକେ ବି ଟିକେ ଧ୍ୟାନ ଦେବାକେ ଲାଗୁଛେ। ତ ଚାଲ, ଭିଡ଼ିଓଟି ଯଦି ପସନ୍ଦ ହେଲା ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମ ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ ବି କରିନେବ। ତ ଚାଲ, ଭିଡ଼ିଓ ଯେନ୍ ଟିକେ କରିଛେ ବ୍ଲଗ୍, ସେଟା ବି ଆଡ଼୍ କରିନେମି ମୁଇଁ। ଆଉ ଏଇଟା ବି ମୋତେ ଜଣେ କହିଥିଲେ କମେଣ୍ଟ ଥି, ନାଁ ନେବାର୍କେ ବି କହିଥିଲେ, ତ କହିଦେଲି। ଆଉ ଅପରେସନ୍ ହେଲେ କେନ୍ତା ଲାଗେ ସେଇଟା ଟିକେ ବତାବ, କେତେ ଦିନ ଆରାମ ହେଇଥିଲା? ତ 27 ଦିନ ଯାକ ଟିକେ ଟିକେ ପେନ୍ ହଉଥିଲା, ତାର ତ ପୁରା ଆରାମ ଲାଗିଗଲା ମୋତେ, ବିଲକୁଲ କିଛି ଡରବାର୍ ନାଇଁନ। ଆଉ ମୋତେ ପ୍ରୋବ୍ଲେମ୍ ହଉଥିଲା ବୋଲେ ସୁଜନ ହେଇଥିଲା ୟୁଟ୍ରସ୍ ଥି, ହେଥିର୍ଲାଗି ମୁଇଁ ଏଇଟା ଅଲଗାବାକେ ଲାଗଲା ମୋତେ। ଆଉ ଡିଟେଲ୍ ଥି ମୁଇଁ ଭିଡ଼ିଓ ମାନେ ବନେଇଛେଁ, ନିମା ବି ବନେଇଛେ ଭିଡ଼ିଓ ମାନେ, ଯାହାକେ ଦେଖବାର୍ ଅଛି ଦେଖିବେ। ମୁଇଁ ଅପରେସନ୍ ଟାଇମ୍ ଥି ପୁରା ସବୁଟା ବତେଇଛୁ ଆମେ, କାଣା ଲାଗୁଥିଲା, କେନ୍ତା ହେଇଥିଲା, କେନ୍ତା ହେଲା। ତ ସେ ଭିଡ଼ିଓ ମାନେ ଆମର ଚ୍ୟାନେଲ୍କେ ଯାଇକରି ଦେଖିବେ, ଯାହାକି ପୁରା ଡିଟେଲ୍ ଜାନବାର୍ ଅଛି। ଆଉ ଜିନିଷଟା ଯାହାକି ପ୍ରୋବ୍ଲେମଟା ବାହାରିଛେ କିନି, ସେମାନେ ଲେଟ୍ ନାଇଁ କରିବେ, ଯେତ୍କି ଜଲ୍ଦି ହେଇପାରୁଛେ କରିଦେବାଟା ଭଲ୍। ଆଉ ଯେତ୍କି ଲେଟ୍ ହେଲେ ହେତ୍କି ଯାହାକି ଖରାପ କରସି ଏନ୍ତା ଜିନିଷ୍ ମାନେ। ତ ଚାଲ, ଭିଡ଼ିଓକେ ରଖୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖାବା। ରହିଲି, ନମସ୍କାର।